ବ୍ରହ୍ମପୁର ପ୍ରେମନଗର ଚତୁର୍ଥ ଲାଇନରେ ଉଦ୍ଘାଟନ ହେଲା ଚାନ୍ସଲେର ବାର ଆଣ୍ଡ ରେଷ୍ଟୁରାଣ୍ଟ। ଚାନ୍ସଲେର ବ୍ୟବସାୟିକ ଅନୁଷ୍ଠାନର ମୁଖ୍ୟ ପ୍ରପାଇଟର ରାଜେଶ୍ୱରୀ ପାତ୍ର ଏବଂ ତାଙ୍କ ସୁପୁତ୍ର ସନ୍ତୋଷ ପାତ୍ରଙ୍କ ଉପସ୍ଥିତିରେ ଅନୁଷ୍ଠାନର ତୃତୀୟ ଶାଖା ପ୍ରେମନଗର ସ୍ଥିତ ଚତୁର୍ଥ ଲାଇନରେ ଉଦ୍ଘାଟିତ ହୋଇଯାଇଛି। ଚାନ୍ସଲେର ଫ୍ୟାମିଲି ରେଷ୍ଟୁରାଣ୍ଟ ପରିବେଶ ସ୍ୱଚ୍ଛ, ଖାଦ୍ୟ ସ୍ୱାଦିଷ୍ଟ ସହ ସ୍ୱାସ୍ଥ୍ୟ ପ୍ରତି ହିତକର ଖାଦ୍ୟ ପରସି ଗ୍ରାହକମାନଙ୍କୁ ଦିଆଯାଇଥାଏ। ବ୍ରହ୍ମପୁରବାସୀଙ୍କ ଭଲ ପାଇବା ରହିଛି, ତେଣୁ ଚାନ୍ସଲେରର ଏହି ନୂତନ ଶାଖାର ବାର ଆଣ୍ଡ ଫ୍ୟାମିଲି ରେଷ୍ଟୁରାଣ୍ଟ ନିଶ୍ଚିତ ଭାବେ 100% ସଫଳତା ହାସଲ କରିବ ବୋଲି କହିଛନ୍ତି ସନ୍ତୋଷ ପାତ୍ର।
ହଁ ସାର୍, ଆପଣଙ୍କ ପରିଚୟଟା?
ଏ ସନ୍ତୋଷ ପାତ୍ର।
କ'ଣ କହିବେ ଆଜି?
ଫାଷ୍ଟ କଥା, ଧନ୍ୟବାଦ ସମସ୍ତଙ୍କୁ। ଏଠି ମାନେ ଏତେ ସଂଖ୍ୟାରେ ଯୋଗ ଦେବା ପାଇଁ ସମସ୍ତଙ୍କୁ ଧନ୍ୟବାଦ। ମିଡ଼ିଆ ଭାଇମାନଙ୍କୁ, ଭଉଣୀମାନଙ୍କୁ, ସମସ୍ତଙ୍କୁ ମୋର ଆଶିଷ ଆଶିଷ ଧନ୍ୟବାଦ। ଇଏ ଯେଉଁ ଚାନ୍ସଲର ବୋଲି କହିକିରି ଆମ ଯେଉଁ ସିଷ୍ଟମଟା ଷ୍ଟାର୍ଟ କଲୁ, ପ୍ରଥମେ ଆମେ ଆରମ୍ଭ କଲୁ ଜଗନ୍ନାଥପୁର ଛକ, ତାପରେ ଛତ୍ରପୁର, ତାପରେ ଏବେ ଏଇଟା ବ୍ରହ୍ମପୁରର ଏଇଟା ବାର ଆଣ୍ଡ ରେଷ୍ଟୁରାଣ୍ଟ। ପ୍ରପର୍ଟି ତ ନିଜେ ରାଜେଶ୍ୱରୀ ପାତ୍ର, ଆମ ମା ଏକା। ଆଉ ଆମେ ଚେଷ୍ଟା କରୁ ଆଉ ଏମିତି ମାନେ ଲୋକଙ୍କୁ ଆଠୁ ଅଧିକ ଫେସିଲିଟି ଦେଇକିରି ବ୍ରହ୍ମପୁର ଆଉ ତିନି ଚାରି ଜାଗାରେ କୁଆଡ଼େ କ'ଣ କରିବା ପାଇଁ ସୁବିଧା ଗୋଟେ ଦେଖିକି କରିବା।
ଯେହେତୁ ଅଭିନେତ୍ରୀ ଆସିଥିଲେ, ସାଂସଦ, ବିଧାୟକ ଆସିଥିଲେ, କ'ଣ ଖାଦ୍ୟ କେଉଁ ପ୍ରକାର ରହିବ, ଲୋକମାନଙ୍କୁ ଭଲ ଲାଗିବ?
ସେଇଟା ଆପଣଙ୍କୁ ଆଗକୁ ଆଗାମୀ ଦିନରେ ସମୟ କହିବ ଭଲ ଅଛି କି ନାହିଁ। ଆପଣମାନେ ଆଗେ ତାକୁ ଷ୍ଟାର୍ଟ ଦେବେ, ମୁଁ ତ କିଛି କହିପାରିବିନି।
ହେଲେ ସଫଳ ହେବ ବୋଲି ଆଶା କରୁଛନ୍ତି?
ସଫଳତା 100% ହେବ ବୋଲି ଆଶା। ଯେହେତୁ ଆଜି ଏତିକି ସଂଖ୍ୟାରେ ଉତ୍ସାହିତ ସହ ଆମ ଡାକିବାରକୁ ଯାହା ଶୁଣିକିରି ଆସିଛନ୍ତି, ଆଗାମୀ ଦିନରେ ଦେଖିବା କେତେ ଗହଳି ହେଉଛି, କ'ଣ ହେଉଛି, ତାକୁ ଧରିକି ଆମେ ସେଇ ପ୍ରିପାରେସନ୍ ମଧ୍ୟ କରିବା।
ବ୍ରହ୍ମପୁରରେ ଚାନ୍ସଲର ଗୋଟେ ବ୍ରାଣ୍ଡ ହିସାବରେ ପରିଚିତ, ବାହାରେ କୋଉଠି ଆର ବ୍ରାଞ୍ଚ ଖୋଲିବେ?
ବାହାର ପାଇଁ ଚେଷ୍ଟା ଚାଲିଛି।
ତ ବର୍ତ୍ତମାନ ଏବେ ସୁଦ୍ଧା କେତେ ଚାନ୍ସଲର ଅଛି ତାର ଦୋକାନ ଏସବୁ କେତେ ତାର?
ହଁ, ଅଛି, ଜଗନ୍ନାଥପୁର ଛକରେ ଅଛି, ଆପଣଙ୍କର ଛତ୍ରପୁରରେ ଅଛି। ତାର ଏକା ଗୋଟେ ତାନଭି ଫୁଡ୍ସର ଯେଉଁ ମାନେ ଆମର ଯେଉଁ ଗୋଟେ ମାନେ ଲୋଗୋ ତାର ରହୁଛି, ତାର ମଧ୍ୟ ଗୋଟେ ଆମର ଗୋପାଳପୁରରେ ମଧ୍ୟ ଅଛି ଏମିତି।
ଯେହେତୁ ବିଭିନ୍ନ ପ୍ରକାର ରେଷ୍ଟୁରାଣ୍ଟ ବ୍ରହ୍ମପୁର ଅଛି, ଚାନ୍ସଲରରେ କ'ଣ ଏମିତି କ୍ୱାଲିଟି ଅଛି ଲୋକମାନେ ଆସିପାରିବେ କ'ଣ?
ଏକ ଫାଷ୍ଟ କଥା ହେଉଛି, ବ୍ରହ୍ମପୁର ଲୋକଙ୍କୁ ସବୁବେଳେ ଜାଣିଥାନ୍ତୁ ଆପଣ, ସ୍ୱାଦ ଖାନା ଦେବାଟା ମାନେ ତାଙ୍କେ କେବଳ ମୋତେ ପଇସା ପଛରେ ଦେଖୁନାହାନ୍ତି। ସ୍ୱାଦ ଖାନା ଆମର ଏପଟେ ସ୍ୱାଦିଷ୍ଟ ଖାନା, ପ୍ଲସ୍ ଆମର ଏପଟେ କ'ଣ ଦରକାର, ସାଉଥ ଇଣ୍ଡିଆନ୍ ଷ୍ଟାଇଲ୍ ବହୁତ ସବୁ ରହେ, ଯେମିତି ଗଙ୍ଗରା ମଟନ୍, ଯେମିତି ନାଟି କୋଟି ପୁଲୁସୁ, ଏ ଶାଗ ଯାକ ଆମ ମାନେ ନର୍ଥ ସାଇଡ଼୍, ଆମର ଭୁବନେଶ୍ୱର ସାଇଡ଼୍ ପାଇବାନି, ଯାହାକି ଆମେ ଏଠି ଦେଇପାରିବା। ବ୍ରହ୍ମପୁର ବହୁତ ହୋଟେଲ କରୁନାହାନ୍ତି। ମୋର ସେମାନଙ୍କୁ ମଧ୍ୟ ବିନୀତ ଅନୁରୋଧ, ଆମର ଆଗ ବେପାରୀ ଭାଇମାନେ ଅଛନ୍ତି, ସେମାନେ ମଧ୍ୟ ସବୁ ପ୍ରକାର ଆଇଟମ୍ ଦେଇ ଲୋକଙ୍କୁ ଉତ୍ସାହର ସହ ଖାଇବା ପାଇଁ ଗୋଟେ ସୁବିଧା କରନ୍ତୁ।
ସଫଳ ହେବ ବୋଲି ଆଶା ରଖୁଛନ୍ତି?
ହଁ, ସଫଳତା ହେବ ବୋଲି ଆଶା ରଖିଛୁ, ଆପଣମାନଙ୍କ ମାଧ୍ୟମରେ ହେଇଯିବ।
ଅନୁଷ୍ଠିତ କାର୍ଯ୍ୟକ୍ରମରେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ବିଧାୟକ ବିକ୍ରମ କୁମାର ପଣ୍ଡା, ମେୟର ସଂଘମିତ୍ରା ଦଳେଇ, ଅଲିଉଡ ଅଭିନେତ୍ରୀ ଶୀତଲ ପ୍ରମୁଖ ମୁଖ୍ୟ ଅତିଥି ରୂପେ ଯୋଗଦେଇ ରିବନ କାଟି ଅନୁଷ୍ଠାନର ଶୁଭ ଉଦ୍ଘାଟନ କରିଛନ୍ତି। କଳା ସହ ସ୍ୱାଦିଷ୍ଟ ଖାନା ପାଇଁ ପରିଚିତ ଗଞ୍ଜାମ ଜିଲ୍ଲାର ସିଲ୍କ ସିଟି ବ୍ରହ୍ମପୁର ସାରା ଓଡ଼ିଶାରେ ଅନ୍ୟତମ। ସନ୍ତୋଷ ପାତ୍ରଙ୍କ ନୂତନ ଚାନ୍ସଲର ରେଷ୍ଟୁରାଣ୍ଟ ନିଶ୍ଚିତ ଭାବେ ସଫଳତା ହାସଲ କରିବ ବୋଲି କହିଛନ୍ତି ଓଲିଉଡ କୁଇନ୍ ଶୀତଲ।
କ'ଣ କହିବେ ମ୍ୟାଡ଼ାମ୍, ବ୍ରହ୍ମପୁର ଆସିଛନ୍ତି, କ'ଣ କହିବେ?
ପ୍ରଥମେ ସମସ୍ତଙ୍କୁ ନମସ୍କାର। ବ୍ରହ୍ମପୁରରେ ସବୁବେଳେ ମୁଁ କୁହେ ଆଉ ମୁଁ ଜାଣିଛି ଯେତିକି କି ଓଡ଼ିଆ ଫିଲ୍ମସ୍ ର ସବୁଠୁ ବେଶୀ କ୍ରେଜ୍ ବ୍ରହ୍ମପୁରରେ। ଆଣ୍ଡ ଏଇଠି ଆକ୍ଚୁଆଲି କଳାର ଜାଗା ଏଇଟା। ଏଇଠି କଳାକୁ ବହୁତ ପ୍ରାଧାନ୍ୟ ଦିଅନ୍ତି, ବହୁତ ଇମ୍ପୋର୍ଟାନ୍ସ ଦିଅନ୍ତି। ଏଇଠି ସବୁ ଜାଗାରେ ବହୁତ କଳାକାରମାନେ ଥାଆନ୍ତି, ବହୁତ ଭଲ ଭଲ ଟ୍ୟାଲେଣ୍ଟସ୍ ମାନେ ଅଛନ୍ତି। ସେଥିପାଇଁ ସେ ଟ୍ୟାଲେଣ୍ଟର ମୂଲ୍ୟଟା ଏଇଠି ହିଁ ବୁଝିପାରନ୍ତି। ତ ମୁଁ ଯେବେ ବ୍ରହ୍ମପୁର ଆସିଛି, ଏକ୍ସପିରିଏନ୍ସ ବହୁତ ବଢ଼ିଆ ରହିଛି। ସବୁ ଦର୍ଶକମାନେ ବହୁତ ଭଲ ପାଇବା ଦିଅନ୍ତି, ମୋର ଫ୍ୟାନ୍ସ ମାନେ, ଫଲୋଅର୍ସ ମାନେ, ୱେଲ୍ ୱିଶର୍ସ ମାନେ। ତ ଆଜି ଚାନ୍ସଲର ରେଷ୍ଟୁରାଣ୍ଟର ଓପନିଂ ଏଇଠି ଆମେ କଲୁ ଆଉ ଏଇ ଗ୍ରାଣ୍ଡ ସେଲିବ୍ରେସନର ମୋତେ ଗୋଟେ ପାର୍ଟ କରିଥିବାରୁ ମୁଁ ବହୁତ ଖୁସି ମୋତେ ଲାଗୁଛି, ଏକ୍ସାଇଟେଡ଼ ଅଛି ମୁଁ। ଆଣ୍ଡ ମୋ ତ ସନ୍ତୋଷ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ ଜଣେଇବି ଆଉ ତାଙ୍କୁ କଂଗ୍ରାଚୁଲେସନ୍ ଜଣେଇବି, ତାଙ୍କୁ ଆଉ ତାଙ୍କର ପୁରା ଫ୍ୟାମିଲିକୁ, କି ଏତେ ସୁନ୍ଦର ଭାବରେ ଗୋଟେ ରେଷ୍ଟୁରାଣ୍ଟର ଓପନିଂ ହେଲା। ଆଉ ରେଷ୍ଟୁରାଣ୍ଟର ଆମ୍ବିଏନ୍ସ ବହୁତ ବଢ଼ିଆ, ବହୁତ ଇଣ୍ଟେରିୟର ଏତେ ସୁନ୍ଦର ବନାଯାଇଛି ଆଣ୍ଡ ଏଇଠିର ଖାଇବା ବି ବହୁତ ଭଲ। ସୋ ମୋର ଅପିଲ ରହିବ କି ସମସ୍ତେ ଏଠି ଆସନ୍ତୁ ନିଜ ଫ୍ୟାମିଲି ସହିତ, ଫ୍ରେଣ୍ଡସ୍ମାନଙ୍କ ସହିତ କିଛି ଟାଇମ୍ ସ୍ପେଣ୍ଡ କରିବା ପାଇଁ, ଲଞ୍ଚରେ ହଉ, ଡିନରରେ ହଉ, କିଛି ଭଲ ଭଲ ଡେଲିକେସିଜ୍ ଖାଇବା ପାଇଁ ଆସନ୍ତୁ ଚାନ୍ସଲର ରେଷ୍ଟୁରାଣ୍ଟ ଆଉ ଏଇଠି ଏନ୍ଜୟ କରନ୍ତୁ।
ବ୍ରହ୍ମପୁରକୁ ଫୁଡ୍ କ୍ୟାପିଟାଲ କୁହାଯାଏ, ଆପଣଙ୍କ ଫେଭରେଟ୍?
ଏକ୍ଜାକ୍ଟଲି। ବ୍ରହ୍ମପୁରରେ ଡେଫିନେଟଲି ଖାଇବା ମାନେ Berhampur is famous for food ଆଉ ସ୍ପେଶାଲି ବ୍ରେକଫାଷ୍ଟଟା ବ୍ରହ୍ମପୁରର ବହୁତ ବଢ଼ିଆ ଲାଗେ। ଇଡ଼ଲି, ସାମ୍ବର, ଡୋସା ହଉ ଆଉ ଘୁଗୁନି। ତ ମୋତେ ଏଇଠିର ବ୍ରେକଫାଷ୍ଟ ବହୁତ ଭଲ ଲାଗେ ଆଣ୍ଡ ଫାଷ୍ଟ ଫୁଡ଼୍ ବି ଇଭିନିଂରେ ବହୁତ ବଢ଼ିଆ ଏଇଠି ମିଳେ। ଯେବେ ବି ବ୍ରହ୍ମପୁର ବାସ୍ ଏଇଆ ମୁଁ କହିବି କି ସବୁବେଳେ ବ୍ରହ୍ମପୁରରେ ଯେତେ ଜଣ ମୋର ୱେଲ୍ ୱିଶର୍ସ ଅଛନ୍ତି, ଦର୍ଶକମାନେ ଅଛନ୍ତି, ଫ୍ୟାନ୍ସ ମାନେ ଅଛନ୍ତି, ସବୁବେଳେ ମୋତେ ବହୁତ ଭଲ ପାଇବା ଦେଇଛନ୍ତି। ଆଜି ବି କିଛି ଦିନ, ମାନେ କିଛି ଦିନର ଗ୍ୟାପ୍ ପରେ ମୁଁ ଆଜି ଆସିଛି, ତ ସମସ୍ତେ ବହୁତ ଏକ୍ସାଇଟେଡ଼ ହେଇକି ମୋତେ ଦେଖା କରିବାକୁ ଆସିଛନ୍ତି, ସେମିତି ଫଟୋଜ୍ ଉଠେଇବା ଆଣ୍ଡ ଅଲ୍। ତ ଏଇଠି ବହୁତ ଭଲ ଲାଗେ ସମସ୍ତଙ୍କ ସହିତ ମିଶିକି। ତ ମୁଁ ବାସ୍ ଚାହିଁବି କି ଏଇ ଭଲ ପାଇବା ଆଉ ଆଶୀର୍ବାଦ ସବୁବେଳେ ଏମିତି ମୋ ଉପରେ ରଖନ୍ତୁ। ଆଗାମୀ ଏଇ ଜୁଲାଇ 21 ତାରିଖରେ ମୋର ଗୋଟେ ଫିଲ୍ମ ବି ରିଲିଜ୍ ହେଉଛି, ଜହ୍ନ ରାତିର ସାଥୀ। ତ ସମସ୍ତଙ୍କୁ ରିକ୍ୱେଷ୍ଟ, ଆସିକି ଦେଖିବେ, ହଲ୍ରେ ଯାଇକି ଦେଖିବେ ଆଉ ବହୁତ ସାରା ଭଲ ପାଇବା ଦେବେ, ଯେମିତି ସବୁବେଳେ ଦିଅନ୍ତି।